ମୁଁ ପ୍ରଥମ କଥା ଧନ୍ୟବାଦ ଦେବି ପିଏମ୍ ମୋଦିଙ୍କୁ, ଯିଏକି ବର୍ତ୍ତମାନ ଏମ୍ଏସ୍ଏମ୍ଇର ସାଇଟ୍ଟା ଆଗରୁ ଅଣ୍ଡର ମେଣ୍ଟେନାନ୍ସ ଥିଲା। କିଛି ଦିନ ହେବ, ଦୀର୍ଘ 6 ମାସ ହେବ PMEGP, Prime Minister Employment Generation Programme ଯେଉଁ ପୋର୍ଟାଲ, ତାଙ୍କର ଅଣ୍ଡର ମେଣ୍ଟେନାନ୍ସ ଥିଲା। ବଟ୍ now it was, ଆମେ ଦେଖିବା ଏଇ 7-8 ଦିନ ପୂର୍ବରୁ ସାଇଟ୍ ଅଲରେଡ଼ି ଫଙ୍କସନ୍ କରୁଛି। ଏବଂ ଆଜି ମୁଁ ବି ଜଣଙ୍କର ଆପ୍ଲାଏ କଲି, ଆମର ଜଣେ ଗୋଟେ ଗରିବ ଅତି ପୁଅର ଷ୍ଟାଣ୍ଡାର୍ଡ଼ ଲୋକ, ତାର ବି ଆପ୍ଲାଏ କରିଛି ଅଲରେଡ଼ି। ତାର ସେ କାନାଡ଼ା ବ୍ୟାଙ୍କକୁ ପଠେଇଲି, ତାର ଏଇ ଡକୁମେଣ୍ଟ ସବୁ ଅଛି ଏବଂ ଅଲରେଡ଼ି it is applied ପିଏମ୍ଇଜିପିରେ। ତ ତେଣୁ ଆମେ ନିଶ୍ଚିତ ଭାବରେ we are thankful to Government of India, ଯେଉଁଟାକି ଏମ୍ପାୱାରମେଣ୍ଟ ଏବଂ ଏମ୍ପାୱାରମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଫୋକସ୍ ଦେଉଛି। କିନ୍ତୁ ସେଇଟା ଗ୍ରାଉଣ୍ଡ ରିପୋର୍ଟରେ ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର। ଯେମିତିକି ପ୍ରତି ଜିଲ୍ଲାରେ ରହିଲା ଗୋଟେ ଗୋଟେ ଜିଲ୍ଲା ଶିଳ୍ପ କେନ୍ଦ୍ର। ଜିଲ୍ଲା ଶିଳ୍ପ କେନ୍ଦ୍ରରେ ରହିଲେ ଆଇପିଓ, ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର। ତାଙ୍କର ଯେଉଁ କାମ ରହୁଛି, ସାଇକେଲଟି ଧରିକି ପ୍ରତି ବ୍ଲକରେ ବୁଲିକି ଯେତେ ସବୁ ଲୋକମାନେ ଅଛନ୍ତି, ତାଙ୍କୁ ଗୋଟେ ଆୱାରନେସ୍ କରିବେ ସରକାରୀ ସ୍କିମ୍। କିନ୍ତୁ ସେଇଟା ଆଜିକାଲି ହେବା ତ ଦେଖାଯାଉନି। ପ୍ରାୟତଃ ଏମାନେ ସବୁ ଏସି ରୁମ୍ରେ ବସୁଛନ୍ତି ଡିଆଇସି ଅଫିସ୍ ଭିତରେ। ମୋର ଯାହା ବ୍ୟକ୍ତିଗତ ଲକ୍ଷ୍ୟ, ମୁଁ ଯାହା ଦେଖିଛି, ଖଦି ବୋର୍ଡ଼ ଗୋଟେ ଅଛି ଆମର ରାଜ୍ୟରେ, KVIB, Khadi and Village Industry Board। ୟାଙ୍କର ଯେଉଁ ସୁପରଭାଇଜର ମାନେ ପ୍ରତି ଜିଲ୍ଲାରେ ଜଣେ ଜଣେ ରହିଲେ, ସେମାନେ ସେ ଡିଆଇସିରେ ତାଙ୍କୁ ଗୋଟେ ଗୋଟେ ଚାମ୍ବର ଦିଆଯାଇଛି ବସିବାକୁ ଏବଂ ସେମାନେ ସେଠି ବସିକି ତାଙ୍କ କାମ ହେଉଛି ଗ୍ରାଉଣ୍ଡରେ ବୁଲିକି ଲୋକମାନଙ୍କୁ ଆୱାରନେସ୍ କରିବେ, ପିଏମ୍ଇଜିପି ସ୍କିମ୍ କ'ଣ, ଏ ସ୍କିମ୍ ମାଧ୍ୟମରେ ଆପଣ କେମିତି ଏମ୍ପାୱାରମେଣ୍ଟ ପାଇବେ, କ'ଣ କ'ଣ ଏ ସ୍କିମ୍ ଭିତରେ ରହୁଛି, କେଉଁ କେଉଁ ଇଣ୍ଡଷ୍ଟ୍ରି କରିକି ଆପଣ ଲାଭବାନ ହେଇପାରିବେ। ପେପର ପ୍ଲେଟ୍ ତିଆରି ଉଦ୍ୟୋଗ ହେଉ କି ଇଟା ତିଆରି ଉଦ୍ୟୋଗ ହେଉ କି ପେଭର ବ୍ଲକ୍ ତିଆରି ଉଦ୍ୟୋଗ ହେଉ କି ଆପଣଙ୍କର ମିନେରାଲ ୱାଟର ପ୍ଲାଣ୍ଟ ତିଆରି ଉଦ୍ୟୋଗ ହେଉ କି ସୋଡ଼ା ଜୁସ୍ କୋଲ୍ଡ ଡ୍ରିଙ୍କସ୍ ତିଆରି ଉଦ୍ୟୋଗ ହେଉ କି ଆପଣଙ୍କର ସୂତା ଥ୍ରେଡ୍ ତିଆରି ଉଦ୍ୟୋଗ ହେଉ କି ପାୱାର ଲୁମ୍ ହ୍ୟାଣ୍ଡଲୁମ୍ ହେଉ, ବିଭିନ୍ନ ଉଦ୍ୟୋଗ ଅଛି ଖଦି। ତା ଦେହରେ ପାଖାପାଖି more than 100 numbers of small scale industries are involved in that scheme PMEGP, Prime Minister। କିନ୍ତୁ ତାର ଯେଉଁ ଗୋଟେ ବେନିଫିସିଆରୀ ଜଣେ, ଆମ ରାଜ୍ୟରେ ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ିକା ଚାଲିଛି। ସରକାର ସ୍କିମ୍ କରିଛନ୍ତି, କେନ୍ଦ୍ର ସରକାର, ଯେ ଜଣେ ଲୋକ ଏଇ ସ୍କିମ୍ରେ ପାର୍ଟିସିପେଟ୍ କଲେ ସେ ନିଜେ ଲାଭବାନ ହେବା ସଙ୍ଗେ ସଙ୍ଗେ ପ୍ରଡକ୍ଟ ବିକିକି ଏବଂ ଉତ୍ପାଦିତ ଦ୍ରବ୍ୟ ତା ଲୋକାଲରେ ବିକିବ, ଯେଉଁଟାକି ଭୋକାଲ ଟୁ ଲୋକାଲ କନସେପ୍ଟରେ ଯାଉଛି ଏଇଟା। ଏବଂ ସିଏ ଯେଉଁ ପାଖରେ ଯେଉଁ ତାରି ସେଇ ଗ୍ରାମରେ ଯେଉଁ ଇଣ୍ଡଷ୍ଟ୍ରି ହେଲା, ଆଉ ଯେଉଁ ପାଞ୍ଚ ଜଣ ଅନଏମ୍ପ୍ଲଏଡ୍ ଅଛନ୍ତି, ସେ ତା ଫ୍ୟାକ୍ଟ୍ରିରେ ଏନଗେଜମେଣ୍ଟ ପାଇବେ, ସେମାନେ ବି ତାଙ୍କର ବ୍ରେଡ୍ ଆଣ୍ଡ ବଟର କଲେକ୍ଟ କରିପାରିବେ ଫ୍ରମ୍ that. ଏଇ ସ୍କିମ୍ର ଆକ୍ସିଲରେଟେଡ୍ କରିବାର ଏଜେନ୍ସି ଯେଉଁଟା ରହିଲା, KVIC and KVIB and DIC, ତିନିଟା ହେଲା ନୋଡାଲ ଏଜେନ୍ସି ରହିଲା KVIB, Khadi and Village Commission, ଏବଂ ତାକୁ ଆକ୍ସିଲରେଟ୍ କରିବାକୁ, ବୁଷ୍ଟ କରିବାକୁ ରହିଲା ରାଜ୍ୟରେ ଡିଆଇସି ଏବଂ ଖଦି ବୋର୍ଡ଼। ଏମାନେ ଯେଉଁ ଆଙ୍କର ଯେଉଁ ମେଣ୍ଟାଲିଟି ରହୁଛି, ଆପଣ ଦେଖିଥିବେ ଗୋଟେ ଡିଆଇସିର ଜିଏମ୍ ଆର ବର୍ଷ ନା ତାର ବର୍ଷ 5,000 ଟଙ୍କା ଲାଞ୍ଚ ନେଇକି ଜେଲ୍ ଗଲେ, ବଲାଙ୍ଗୀର ନା ସୋନପୁରର, ଆମେ ଦେଖୁଥିଲେ ନ୍ୟୁଜ୍। ତେଣୁ ଏମାନେ ପ୍ରଥମ କଥା ବେନିଫିସିଆରୀଙ୍କ ପାଖକୁ ଯିବା ଦରକାର, ପବ୍ଲିକକି ଆୱାରନେସ୍ କରିବା ଦରକାର। ଗୋଟେ ଗୋଟେ ଛୋଟ ଟେଣ୍ଟ ପକେଇକି ବ୍ଲକ କିମ୍ବା ପ୍ରତି ପଞ୍ଚାୟତରେ ସରପଞ୍ଚମାନଙ୍କୁ ସ୍କିମ୍ ବିଷୟରେ କହିବା ଦରକାର। ଏଠି ସରପଞ୍ଚର ଏନ୍ଓସି ରହୁଛି, ସରପଞ୍ଚର ଗୋଟେ ଆୱାରନେସ୍, ପଞ୍ଚାୟତ ଅଫିସରେ ଗୋଟେ ଆୱାରନେସ୍ କରିବେ। ଯେତେ ବେନିଫିସିଆରୀ ଅନଏମ୍ପ୍ଲଏଡ୍ ମାନେ ଅଛନ୍ତି, ସେଟା ବୋର୍ଡ ମାରିକି ସରକାରଙ୍କର ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରି ସ୍କିମ୍ରେ ପାର୍ଟିସିପେଟ୍ କରନ୍ତୁ, ସ୍କିମ୍ରେ କେମିତି ଆପ୍ଲାଏ କରିବେ ଅନଲାଇନ୍। ଏଇଟା ତ ଅନଲାଇନ୍ ସିଷ୍ଟମ୍, ଡିଜିଟାଲ ସିଷ୍ଟମ୍। ଆପଣ ମୋବାଇଲରେ ମାରିବେ ନିଜ ଅନଲାଇନ୍ ଆପ୍ଲିକେସନ୍ ଫର୍ କେଭିଆଇସି, ସାଙ୍ଗେ ସାଙ୍ଗେ ବାହାରିଯିବ। For example, I can show you online application for PMEGP. ଆପଣ ମାରିଦେଲେ ବି ଆପଣ ନିଜେ ଗୁଗୁଲରେ ମାରି ବାହାରି ପଡ଼ିବ। ଆପଣ ଏଇଟାକୁ ଏଣ୍ଟ୍ରି କଲେ, ଏଣ୍ଟ୍ରି କରିକି ଆପଣ ଡକୁମେଣ୍ଟ ଯାହା ଅପଲୋଡ଼ କରିବା କଥା କରିବେ। ପ୍ରୋଜେକ୍ଟ ରିପୋର୍ଟ କେମିତି, how to prepare the project report self ମୋଡ଼ରେ, ସେଇଟା ବି ଅଧିକାରୀମାନେ ଲୋକମାନଙ୍କୁ ସେତିକି ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ସେତିକି ଆୱାରନେସ୍ କରିବା ଦରକାର। ଏବଂ ପ୍ରତି ପଞ୍ଚାୟତ ଲେବୁଲରେ ତାଙ୍କୁ how to prepare the project report, how to choice the industry, how to make the brand, ଏମାନେ ତାଙ୍କର ବ୍ରାଣ୍ଡିଂ କେମିତି କରିପାରିବେ, how to get a quality product, ଆଉ ଏମାନେ କେଉଁ ପ୍ରଡକ୍ଟ ମାର୍କେଟ ସର୍ଭେ, ସେ ମାର୍କେଟରେ କେଉଁ ପ୍ରଡକ୍ଟର ରିକ୍ୱାରମେଣ୍ଟ ରହିଛି। ତେଣୁ ଏଇସବୁ ଜିନିଷ ଗୁଡ଼ା ଯଦି କରିବେ, ଆମେ we are here to provide them the best quality machine. ଆମ ମିଶନ ରହୁଛି ରାଜ୍ୟରେ ଓଡ଼ିଶାର ଉନ୍ନତି, ଶିଳ୍ପ ଓଡ଼ିଶାରେ ଶିଳ୍ପର ଉନ୍ନତି ଆମ କମ୍ପାନୀର ଲକ୍ଷ୍ୟ। ଆମର ଆଇକନ୍ ଏଣ୍ଟରପ୍ରାଇଜେସର ମୁଖ୍ୟ ରହୁଛି ଆଇକନ୍ ଗ୍ରୁପ୍ସ ଅଫ୍ କମ୍ପାନୀ, ଯିଏକି ଆମେ ପ୍ରଥମ କଥା ଆଉ we aims that the entire small scale industry, ଆମେ ଚାହୁଁଛୁ ରାଇଜିଂ ଓଡ଼ିଶାର ପ୍ରଗତି ଆମର ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ହେଇପାରିବ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଘରେ ଘରେ ଯେତେବେଳେ ଶିଳ୍ପର ବିକାଶ ହେବ। ତେଣୁ ଏଇ ଜିନିଷଟାକୁ ଆମେ ମେସିନ୍, ଉନ୍ନତମାନର ମେସିନ୍ ପ୍ରୋଭାଇଡ଼ କରିକି ଲୋକମାନଙ୍କୁ ଆମେ ଦେଇକି ଆମେ ସକ୍ସେସ୍ କରିବାକୁ ଚାହୁଁଛୁ। ଏବଂ ଆମେ ମଧ୍ୟ ଅଧିକାରୀମାନଙ୍କୁ ସେତିକି ଅନୁରୋଧ କରିବା ଯେ ଯେଉଁମାନେ ଡିଆଇସି ଲେବୁଲ ଗ୍ରାଉଣ୍ଡ ରିପୋର୍ଟ ଯେଉଁମାନେ କାମ କରୁଛନ୍ତି, ସେମାନେ ଲୋକମାନଙ୍କ ପାଖରେ ଏଇ ସ୍କିମ୍ଟାକୁ ପହଞ୍ଚାନ୍ତୁ, ସରକାରଙ୍କର ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଲୋକମାନଙ୍କୁ ଆୱାରନେସ୍ କରନ୍ତୁ, ଲୋକମାନଙ୍କୁ ହେଲ୍ପ କରନ୍ତୁ how to grow and how to raise their visions and how to raise their economy.